ମାଗଣା ଚାଉଳ ଦେବାଟା ଉଚିତ କି ନାହିଁ? କେହି କେହି ପ୍ରଶ୍ନ କରୁଛନ୍ତି, କ'ଣ ପାଇଁ ରାଜ୍ୟରୁ 180 କୋଟି 85 କୋଟି ଟଙ୍କା ଦିଆଯିବ? ଇଏ କଥାଟା ନବୀନ ବାବୁଙ୍କୁ ନ ପଚାରିକିରି ନରେନ୍ଦ୍ର ମୋଦିକୁ ପଚାରିଲେ ହୁଅନ୍ତା, ସେ ଦେଶରେ ମାଗଣା ରେସନ କାହିଁକି ବର୍ଷ ପାଇଁ ଦେଉଛନ୍ତି? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଯେ ଦେଶରେ 80 ଲକ୍ଷ ଲୋକଙ୍କୁ ସେ ବର୍ଷ ପାଇଁ ମାଗଣା ରେସନ ଦେବେ। ଓଡ଼ିଶାରେ ପୂର୍ବରୁ ଯେତେବେଳେ କେନ୍ଦ୍ର ସରକାର ସବସିଡ଼ି ସହିତ 5 ଟଙ୍କାରେ ଚାଉଳ ଯୋଗାଇ ଦେଉଥିଲେ, ସେତେବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ 3 ଟଙ୍କାରେ ଚାଉଳ ଯୋଗାଇଲେ। ତ କେନ୍ଦ୍ର ସରକାର ଯେତେବେଳେ 3 ଟଙ୍କା କଲେ, ସେତେବେଳେ ରାଜ୍ୟ ସରକାର ଟଙ୍କାକରେ ଚାଉଳ ଦେଲେ, 2 ଟଙ୍କା ହାତରୁ ଦେଇକରି। ତ ବର୍ତ୍ତମାନ ତେଣୁ ଯେଉଁ ଲୋକଙ୍କୁ ଦିଆହେଉଥିଲା ଟଙ୍କିକିଆ ଚାଉଳ, ସେ ଲୋକମାନେ ବର୍ତ୍ତମାନ ମାଗଣାରେ ନେବେ। ଏଇଥିପାଇଁ ଯେହେତୁ ପ୍ରଧାନମନ୍ତ୍ରୀ ସେପଟେ କହିଛନ୍ତି ମାଗଣା ଦେବା ପାଇଁ, ରାଜ୍ୟ ସରକାର ମଧ୍ୟ ତାଙ୍କ ତରଫରୁ ତାଙ୍କ ରାଜ୍ୟରେ ଦେଉଛନ୍ତି। ଏଇ ହେଉଛି କଥାଟା। ତେ କଥା ଉଠୁଛି, ମାଗଣା ଚାଉଳ ଦେବାଟା ଉଚିତ କି ନାହିଁ? କେହି କେହି ପ୍ରଶ୍ନ କରୁଛନ୍ତି, କ'ଣ ପାଇଁ ରାଜ୍ୟରୁ 180 କୋଟି 85 କୋଟି ଟଙ୍କା ଦିଆଯିବ? ଇଏ କଥାଟା ନବୀନ ବାବୁଙ୍କୁ ନ ପଚାରିକିରି ନରେନ୍ଦ୍ର ମୋଦିକୁ ପଚାରିଲେ ହୁଅନ୍ତା, ସେ ଦେଶରେ ମାଗଣା ରେସନ କାହିଁକି ବର୍ଷ ପାଇଁ ଦେଉଛନ୍ତି? ଆମେ କହିଲା ବେଳେ ଗରିବ ଲୋକଙ୍କୁ ସାହାଯ୍ୟ କରୁଛୁ ବୋଲି କହିକିରି ଆମେ କରୁଛୁ, କିନ୍ତୁ ସେଇଟା କରିବାଟା ଉଚିତ କି ନାହିଁ, ତାକୁ ସମ୍ୟକ ଭାବରେ କେହି ଆଲୋଚନା କରୁନାହାନ୍ତି।
ଲୋକ ଅଳସୁଆ ହେଇଯିବେନି? କାହିଁକି ମାଗଣା ଦିଆଯିବ? ମାଗଣା ଦେବା ପ୍ରହସନ କାହିଁ ଆରମ୍ଭ ହୁଏ?
ମାଗଣା ଦେବା ତ ମୋ ମତରେ ଜଣଙ୍କର ସ୍ୱାଭିମାନକୁ କିଣି ନେବା। ଲୋକମାନଙ୍କୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଯେତେବେଳେ ଦରଦାମ ବଢ଼ିଲା, 3 କୋଟି 19 ଲକ୍ଷ ଲୋକ ଥିଲେ ଆମ ରାଜ୍ୟରେ 90 ମସିହା ବେଳକୁ, ସେ 11 ଟଙ୍କା ମଜୁରୀକି 25 ଟଙ୍କା କରିଦେଲେ। ସେ ଯୁକ୍ତି ଦେଇକରି କହିଥିଲେ ଯେ ରାଜ୍ୟରେ 3 କୋଟି 19 ଲୋକଙ୍କ ଭିତରୁ, 19 ଲକ୍ଷ ଲୋକଙ୍କ ଭିତରୁ କୋଟିଏ 9 ଲକ୍ଷ ଲୋକ ଦୈନିକ ମଜୁରୀ ଉପରେ ନିର୍ଭର କରନ୍ତି। ତେଣୁ ସେଇମାନେ ଯେତେବେଳେ ଆର୍ଥିକ ଦରଦାମ ବୃଦ୍ଧି ଯୋଗୁଁ ଆର୍ଥିକ ଦୁଶ୍ଚିନ୍ତାର ସମ୍ମୁଖୀନ ହେଉଛନ୍ତି, ସେ ସେଥିପାଇଁ 25 ଟଙ୍କା ମଜୁରୀ କରିଥିଲେ। ଏଠି ସେଇଭଳି ଭାବରେ ଯଦି ଲୋକଙ୍କୁ କାମ ଧନ୍ଦା ଯୋଗାଇବା ସାଙ୍ଗେ ସାଙ୍ଗେ ସେମାନଙ୍କ ମଜୁରୀ ବୃଦ୍ଧି କରାଯାଇ ସମସ୍ତଙ୍କୁ କାମ ଯୋଗାଇ ଦିଆଯିବ, ତାହେଲେ ତାଙ୍କୁ ମାଗଣା ଦେବାର କିଛି କାରଣ ନାହିଁ। କିନ୍ତୁ ମାଗଣା ନେଲା ବେଳକୁ କୃଷି ଶ୍ରମିକମାନେ ମାଗଣା ଚାଉଳ ପାଇଲେ ଶ୍ରମଜୀବୀ ମିଳୁନାହାନ୍ତି, କୃଷି କାର୍ଯ୍ୟ ବ୍ୟାହତ ହେଉଛି, ଅନେକ ଅସୁବିଧା ହେଉଛି। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କରି ଯେଉଁ କଥା ସବୁ କରାହେଉଛି, ସେଇଟା କେନ୍ଦ୍ର କଲେ ରାଜ୍ୟ କରୁଛନ୍ତି।
ନା, ମାଗଣା ଦେବା ସପକ୍ଷରେ ନା ବିପକ୍ଷରେ ଆପଣ?
ମାଗଣା କଥା ତ ଗୋଟେ, ମାଗଣା ଖାଇବାଟା ତ ଉଚିତ ନୁହଁ। ଯେକୌଣସି ବ୍ୟକ୍ତି, ମାଓ ସେତୁଙ୍ଗ କ'ଣ କହିଥିଲେ? ଯେତେବେଳେ ଗୋଟିଏ ପିଲା ଜନ୍ମ ହେଉଛି, ସେ କେବଳ ପେଟଟା ନେଇକି ଜନ୍ମ ହେଉନି, ଦୁଇଟା ହାତ ବି ନେଉଛି ତାର ଆସୁଛି। ଷ୍ଟ୍ରଗଲ୍ ଫର୍ ଏକ୍ଜିଷ୍ଟାନ୍ସ, ନିଜେ ଖଟିକିରି ଖାଆନ୍ତୁ, ମାଓ ସେତୁଙ୍ଗ କହିଥିଲେ ଚାଇନାରେ। ଏଠି ସେମିତି ମାଗଣା କିଏ ଖାଆନ୍ତୁ, ଏକଥା ତ ମୁଁ କେବେ କହିବିନି, କିନ୍ତୁ ଦିଆ ତ ହେଉଛି। ଦିଆ ହେଲା ବେଳକୁ, ଏଠି ଦେଲା ବେଳକୁ ଆମେ ଯେତେବେଳେ କହୁଥାଇ କାହିଁକି ନବୀନ ପଟ୍ଟନାୟକ ଦେଉଛନ୍ତି, ସେତେବେଳେ ଆମେ ଭାବିବୁନାହାନ୍ତି ନରେନ୍ଦ୍ର ମୋଦି କାହିଁକି ବର୍ଷ ପାଇଁ ମାଗଣା ଦେବେ। ଦେଶରେ ତ ଗୋଟାଏ। ଯଦି 4 କୋଟି 20 ଲକ୍ଷ ଲୋକଙ୍କ ଭିତରୁ 80 ଲକ୍ଷ ଲୋକଙ୍କୁ ମାଗଣା ଚାଉଳ ଖାଦ୍ୟ ଦେବା ପାଇଁ, ରେସନ ଦେବା ପାଇଁ ନରେନ୍ଦ୍ର ମୋଦି କହୁଛନ୍ତି, ତ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏଠି ଯେତେବେଳେ ଏକ ଜନସଂଖ୍ୟାର ଏକ ତୃତୀୟାଂଶ ହେଉଛନ୍ତି ଆଦିବାସୀ, 16% ହେଉଛନ୍ତି ହରିଜନ, ଯେଉଁମାନଙ୍କର ଆର୍ଥିକ ସ୍ଥିତି ଭୂମିହୀନ, ଅସୁବିଧା, ତାଙ୍କୁ ଯେତେବେଳେ ଦେଉଛନ୍ତି, ତାଙ୍କୁ ନିନ୍ଦା କାହିଁ କରିବ?
ମାଗଣା ଦେବା ବନ୍ଦ କରିବା କଥା ନା ନାହିଁ?
ବନ୍ଦ କରିବା କଥା କି ନାହିଁ, ସେ କଥା ଗଣମାଧ୍ୟମ ବାଲା କୁହନ୍ତୁ, ମୁଁ କାହିଁ କହିବି? ମୁଁ ବିରୋଧ କେମିତି କରିବି? କେଉଁ କାରଣରୁ କରିବି?
ଆର୍ଥିକ ବୋଝ ବଢିବନି?
ଆର୍ଥିକ ବୋଝ କ'ଣ ସରକାରର ବଢ଼ୁନି?
କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଅନ୍ୟ ରାଜ୍ୟ ସରକାର ହୁଅନ୍ତୁ, ବିକାଶ ନାଁରେ ସମସ୍ତେ ଋଣ କରଜ କରୁଛନ୍ତି। ଓଡ଼ିଶାରେ ଋଣ ବର୍ତ୍ତମାନ ପ୍ରତି ମୁଣ୍ଡ ପିଛା ଋଣ 34,000 ଟଙ୍କା ହେଲାଣି, ତା ସତ୍ୟ। କିନ୍ତୁ ଗୋଟିଏ ବର୍ଗର ଲୋକ ରହିଛନ୍ତି, ଯେଉଁ ଲୋକମାନଙ୍କୁ ଆର୍ଥିକ ସହାୟତା ଦରକାର ପଡ଼ୁଛି, ଯେଉଁମାନଙ୍କର ପେଟ ପାଟଣା କଥା ବୁଝିବାକୁ ହେଉଛି, ସେଥିପାଇଁ ସରକାର କରୁଛନ୍ତି ବୋଲି କହୁଛନ୍ତି। ସରକାର ଯଦି ଅନ୍ୟ ବାବଦରେ ହେଇଛି, କିନ୍ତୁ କାର୍ଯ୍ୟକାରୀ କ'ଣ ହେଉଛି? ଯେମିତି right to work, right to information, ସୂଚନା ଅଧିକାର ଆଇନ, ସେଇଭଳି ଗୋଟେ ରାଇଟ୍ ଟୁ ୱାର୍କ, କାମ କରିବା ପାଇଁ ଅଧିକାର ଗୋଟେ ଆଇନ ହେଇଛି, NRG ଯାହାକୁ କୁହାହେଉଛି। ତା ଦେହରେ ଗରିବ ଲୋକମାନେ, ମଜୁରୀ ପ୍ରତ୍ୟାଶୀ ଲୋକମାନଙ୍କୁ ଜବ୍ କାର୍ଡ଼ ଦିଆହେଇଛି ଏବଂ ନିୟମ ହେଇଛି, ଜବ୍ କାର୍ଡ଼ ପାଇଥିବା ଲୋକ ବର୍ଷକୁ 100 ଦିନ ନିଶ୍ଚିତ ମଜୁରୀ ପାଇବ। ସେଥିପାଇଁ ପଇସା ବି ଦିଆହେଉଛି। କିନ୍ତୁ ସେ ଗରିବ ଲୋକ କାମ ପାଉଛନ୍ତି? ତାକୁ ମେସିନ୍ ଲଗେଇ କାମ କରାହେଉଛି, ଠିକାଦାର କାମ ନେଉଛନ୍ତି, କଥା ଚାରିଆଡ଼େ ହେଉଛି। ତ ଆମେ କହିବା ଗୋଟେ କଥା, କରିବା କଥା। ଲୋକ ସଚେତନତା ତ ସୃଷ୍ଟି ହେଉନି, ସେଥିରେ କ'ଣ କରାଯିବ?